ଭୁଷୁଡ଼ିଗଲା କେନାଲ, ବୁଡ଼ିଗଲା ଘର। କଳାହାଣ୍ଡି କଳମପୁର ବ୍ଲକରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ 20 ଫୁଟର ଘାଇ ଯୋଗୁଁ ବୁଡ଼ିଯାଇଛି ଆଖପାଖ ଅଞ୍ଚଳ। ଆଜି ଭୋର ସମୟରେ ହଠାତ୍ କେନାଲରେ ଘାଇ ସୃଷ୍ଟି ହୋଇଥିଲା। ଚାହୁଁ ଚାହୁଁ କେହି କିଛି ବୁଝିବା ପୂର୍ବରୁ ପୁରା ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିଲା ଏବଂ ପରିସ୍ଥିତି ଏମିତି ହୋଇଥିଲା କି ଲୋକେ ଘରେ ଥିବାବେଳେ କିଛି ସେକେଣ୍ଡ ମଧ୍ୟରେ ପାଣି ବେକ ପର୍ଯ୍ୟନ୍ତ ଚାଲି ଆସିଥିଲା। କୌଣସି ମତେ ଘରର ଆଜବେଷ୍ଟ ଭାଙ୍ଗି ଲୋକେ ରେସ୍କ୍ୟୁ ହୋଇଛନ୍ତି। କେନାଲ ଭୁଷୁଡ଼ିବା ଯୋଗୁଁ ଏବେ ଦେପୁର ଏବଂ ଆଖପାଖ ଅଞ୍ଚଳରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଚାଉଳ, ଡାଲି ସହିତ ସମସ୍ତ ଆସବାବପତ୍ର ମଧ୍ୟ ଲୋକଙ୍କର ଭାସି ଯାଇଛି। ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରେ। ପରିସ୍ଥିତି ଏବେ ଏମିତି ହୋଇଛି କି ସେଠି ରେସ୍କ୍ୟୁ କରିବା ସହିତ ସମସ୍ତଙ୍କୁ ଉଦ୍ଧାର କରାଯିବା ଜରୁରୀ ହୋଇପଡ଼ିଛି। ସମୟ ଯେତେ ବଢୁଛି, ପରିସ୍ଥିତି ସେତେ ବିଗୁଡ଼ୁଛି ଏବଂ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପହଞ୍ଚି ଘାଇ କିଭଳି ଭାବରେ ମରାମତି କରାଯାଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଇଙ୍ଗିତ, ଜାଣିବାକୁ ଚାହିଁବି ଯେ ଏବେ ପରିସ୍ଥିତି କଣ ରହିଛି, ଖାସ କରି କେତେ ଲୋକଙ୍କର କ୍ଷୟକ୍ଷତି ହୋଇଛି, କେତେ ଲୋକେ କ୍ଷତି ସହିଛନ୍ତି ଏବଂ ତା ସହିତ କଣ ଏପର୍ଯ୍ୟନ୍ତ ଘାଇ ମରାମତି ପ୍ରକ୍ରିୟା ଆରମ୍ଭ ହେଲାଣି ନା ନାହିଁ?
ଦେଖନ୍ତୁ ରଶ୍ମି ରଞ୍ଜନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି ସକାଳୁ ଆମେ ବାରମ୍ବାର ଏ ଉପରେ ଦେଖାଉଛେ ଯେ ଯୋଉ ଘାଇ ଭାଙ୍ଗିଛି, ତ ବର୍ତ୍ତମାନ ଆମେ ସେଇ ଗାଁରେ ଆସିକି ପହଞ୍ଚିଛୁ ଏବଂ ଯୋଉ ଘରେ ଘରେ ଯୋଉ ପାଣି ପଶିଛି ସେଇ ଘରମାନଙ୍କୁ ଯାଇକିରି ଆମେ ପର୍ସନାଲି ଘର ଘର ବୁଲିକି ବୁଝିଛୁ, ସେମାନଙ୍କ ଦୁଃଖ ବୁଝିଛୁ। ତ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଏଇ ହଉଛି ଜୁନାଗଡ଼ ଏବଂ କଲମପୁରର ମୁଖ୍ୟ ରାସ୍ତା। ଏଇ ରାସ୍ତାକୁ ପାଖରେ ଯୋଉ କ୍ଷତିଗ୍ରସ୍ତ ପରିବାର ରହିଛନ୍ତି ସେମାନେ ତାଙ୍କର ଚାଉଳ ଡାଲି ସବୁକୁ ରାସ୍ତା ଉପରକୁ ଆଣିଛନ୍ତି ଏବଂ ସେମାନେ ଶୁଖେଇଛନ୍ତି ଦେଖନ୍ତୁ ରାସ୍ତାରେ, ଏବଂ ଏଇ ରାସ୍ତା ସେମାନେ ଅବରୋଧ କରିଛନ୍ତି। ଏଇ ବସ୍ତା ଗୁଡାକ ଚାଉଳ ରହିଛି, ତଲେ ଚାଉଳ ରହିଛି ଏବଂ ତାଙ୍କର ଯେତେ ବାସନ ପତ୍ର ରହିଛି ସବୁକୁ ସେମାନେ ରାସ୍ତା ଉପରେ ରଖିଛନ୍ତି। ଏବଂ ଦେଖନ୍ତୁ ସେପଟେ ଅନେକ ଟ୍ରକ୍, ବସ୍ ଏବଂ ଗାଡି ଗୁଡାକ ସେପଟେ ଅଟକ ରହିଛି। ତ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି ସେ ଯୋଉ ଘର ଅଛି ସେ ଘରର ପରିସ୍ଥିତିକୁ ମୁଁ ଲାଇଭ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଇଏ ହଉଛି ଦେଖନ୍ତୁ, ଆପଣ ଦେଖିଲେ ଯେ ଜାଣିପାରିବେ ଯେ ଏଇଟା ଗୋଟେ ବନ୍ୟା ପରିସ୍ଥିତି ବୋଲିକି, କିନ୍ତୁ ଗୋଟେ ଯୋଉ କୃତ୍ରିମ ଆକାରରେ ଗତକାଲି ବନ୍ୟା ହେଇଛି, ଏବେ ବି ଆଣ୍ଠୁଏ ପାଣି ଏଇଠି ଭାସୁଛି। ଅନେକ ଲୋକଙ୍କ ଘର ଦ୍ୱାର ଅବସ୍ଥା ପୁରା ସଙ୍କଟାପନ୍ନ ରହିଛି। ଏବଂ ଦେଖନ୍ତୁ ଗୋଟେ ଛୁଆ ତା ମା କେମିତି କୋଳରେ ଧରିକି ରହିଛନ୍ତି। ସେପଟେ ଘରର ସେପଟକୁ ଗଲେ ପାଣି, ଏପଟକୁ ଆସିଲେ ପାଣି, ଏଇ ଅବସ୍ଥା ରହିଛି। ଘରର ସମସ୍ତ ଆସବାବପତ୍ର ଦେଖନ୍ତୁ ପୁରା ବୁଡ଼ି ଯାଇଛି। ଘରେ ଯାହା ବି ଥିଲା, ଖାଇବା ସାମଗ୍ରୀ ଥିଲା, ସବୁ ଯାକ ବୁଡ଼ି ଯାଇଛି। ତ ମାକୁ ଆମେ ଯୋଉ ଘରକର୍ତ୍ତା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମା, କେନ୍ତା ହେଇଥିଲା କାଲି ଅବସ୍ଥା? କେତେବେଳେ ପାଣି ହେଲା?
ପେନ୍ 2 ବାଜ ଥିଲା ଆର୍ ପେନ୍ ଆସିଲା, ଘର ସବୁ ଜିନିଷ ଶୁଖେଇ ନେଲା, ଚଉଲ ଦେଲ ସବୁ ଖରାପ ହେଇଗଲା, କୁଲର ଫ୍ରିଜ ଲଖୁନ ସବୁ ଜିନିଷ ନଷ୍ଟ ହେଇଗଲା।
ଆପଣ ଦେଖୁଥିଲେ, ପୁରା ପ୍ରତିକ୍ରିୟା ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ଏବେ ବି ଏଇଠି ଆଣ୍ଠିଏ ଆଣ୍ଠିଏ ପାଣି ରହିଛି। ମା, କେତେବେଳେ ପାଣି ଆସିଲା ତମ ଘରକେ?
2 ବଜେ ଆସିଲା ଆଜ୍ଞା, ରାତି 2 ବଜେ ଆସିଲା।
କେନ୍ତା କଲ?
କେନ୍ତା କଲୁ, ଶୋଇଥିନୁ ଆର୍ ତ ଆଜ୍ଞା ପେନ୍ ଆସିଲା, ଧାଇଁ ଆସିକର କପାଟ ମନକେ କେନ୍ତା କପାଟ ଭିତରେ ଭିତରେ ପେନ୍ ମାନେ ପଶଲା କେ ତଲେ ଶୋଇଲା ଲୋକମାନେ ଚେତି କରି କେନ ଉଠି କରି ଦେଖୁଥିନୁ ତ ଆଜ୍ଞା ଘର ଦୁଆର ସବୁ ବୋଇଡ଼ ଛାଡିଗଲା। ବୋଇଡ଼ ଛାଡିଗଲା କେ ପାରନୁ କେ ଉଠି ନାଇଁ ପାରେ। ଆର୍ ତ ଆଜ୍ଞା ନିକନ ପିଲା ଛୁଆ ମାନକେ କପାଟ ଅଧା ଘରେ ଖୋଲି ପାରୁଛୁ, ଅଧା ନାଇଁ ଖୋଲି ପାରି। ଉପର ବାଟୁ ଆଡବେଷ୍ଟର ଝିକର ଖପର କେ ଗାଁ ବାଲେ ଆସିକର ନିକେନୁ ହଟେଇ କରି ନିକେନୁ ଛୁଆ ମାନକେ କାଢଲେ। ଆର୍ ଯେତେ ଥିଲା ମୁଗ, ବିରି, ଧାନ, ଚଉଲ ସବୁ ପଡିଛେ। ଗାଁ ବାଲେ ସାହାଯ୍ୟ କରୁଛନ୍, ଘଣ୍ଟା ଚଟା କରୁଛନ୍।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେବଳ ଯେ ଏଇଠି
ଦୁଇଟି କଥା ଜାଣିବାକୁ ଚାହିଁବି। ଗୋଟିଏ ପଟରେ ଘାଇ ମରାମତି ଏପର୍ଯ୍ୟନ୍ତ ହେଲାଣି କି ନାହିଁ ସେ ବାବଦରେ କିଭଳି ଭାବରେ ଅଧିକାରୀମାନେ ଚିନ୍ତା କରୁଛନ୍ତି ଏବଂ ଅନ୍ୟପଟରେ ଅନେକ ଲୋକମାନଙ୍କର କ୍ଷୟକ୍ଷତି ହୋଇଛି, ଖାସ କରି ଯେହେତୁ ହଠାତ୍ ପାଣି ମାଡ଼ି ଆସିଛି, ଅନେକ ଆସବାବପତ୍ର ନଷ୍ଟ ହୋଇଛି, ତ ଲୋକମାନଙ୍କୁ କ୍ଷତିପୂରଣ ମିଳିବ କି ନାହିଁ?
ଦେଖନ୍ତୁ ରଶ୍ମି, ଆମେ ଯୋଉ ଯାଇଥିଲୁ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଥିଲୁ, ଯୋଉ ଜାଗାରେ ଘାଇ ଭାଙ୍ଗିଥିଲା ସେଇ ଜାଗାକୁ ଯାଇଥିଲୁ। ତ ବର୍ତ୍ତମାନ ଧୀରେ ଧୀରେ ପାଣିର ଯୋଉ ସ୍ରୋତ କମିବାରେ ଲାଗିଛି, କିନ୍ତୁ ଯୋଉ ପାଖରେ ଯୋଉ ଜମି ରହିଛି ପାଖାପାଖି 10ରୁ 15 ପୁରା ବାଲିଚର ହେଇଯାଇଛି, କାହିଁକି ନା ଏଇଟା ଡାଲୁଅ ଫସଲ ଅମଳ ଡାଲୁଅ ଫସଲର ଯୋଉ ଚାଷ ସମୟ ଏବଂ ସେଇ ସମୟରେ ଯୋଉ ଧାନ ଗଛ ଗୁଡାକ ପୁରା ଛୋଟ ଛୋଟ ରହିଥିଲା, ଆଉ ସେ ସମୟରେ ଅନେକ ପଥର, ଗୋଡି, ବାଲି, ମାଟି ଆଉ ଯୋଉ ପାଣି ରହିଛି ପୁରା ମାଡ଼ି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଯୋଉ ଅଧିକାରୀ ରହିଛନ୍ତି, ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ପୁରା ଦମରେ ଲାଗି ପଡ଼ିଛନ୍ତି। ତାଙ୍କର ପାଖାପାଖି 20ଟା ଟିମ୍ ଲାଗିଛି ବିଭିନ୍ନ ବନ୍ଦ କରିବା ଏବଂ।
କିଭଳି ଭାବରେ ଘାଇକୁ ମରାମତି କରାଯିବ ବର୍ତ୍ତମାନ କର୍ତ୍ତୃପକ୍ଷ ଲାଗିଛନ୍ତି ଏବଂ ଅନ୍ୟପଟରେ ଯେଉଁ ଲୋକମାନଙ୍କର କ୍ଷତି ହୋଇଛି ସେମାନଙ୍କୁ କ'ଣ ସହଯୋଗ ଏବଂ ସହାୟତା ମିଳୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଇଙ୍ଗିତ।